ଦର୍ଶକ ବନ୍ଧୁ, ଫୁଡ ପ୍ରୋସେସିଂ ବିଜନେସ୍ ଆପଣ କରିବା ପାଇଁ ଚାହୁଁଛନ୍ତି କି? ଆଜି ଆମେ ଅଛୁ ଗୋଟେ କମ୍ପାନୀରେ, ଯେଉଁଠାରେ ଆପଣମାନଙ୍କୁ ସମସ୍ତ ପ୍ରକାର ମେସିନ୍ ମିଳିବ। ତ ଆପଣ ଭିତରେ ଦେଖି ଜାଣିପାରୁଥିବେ, ବହୁତ ସାରା ମେସିନ୍ ଆ ଭିତରେ ଅଛି। ଆମେ କଥା ହେଉଛେ ବିଶେଷ କରି ଫୁଡ ପ୍ରୋସେସିଂ ବିଜନେସ୍ ଉପରେ। ଯେମିତିକି ଆପଣ ଧରନ୍ତୁ ପଟାଟୋ ଉପରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଅଏଲ୍ ଉପରେ କିଛି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଯାହା ବି ଏନି ଫୁଡ ପ୍ରୋସେସିଂ ଉପରେ ଯାହା ବି କରିବା ପାଇଁ ଚାହୁଁଛନ୍ତି, ଏଠାରେ ଆପଣମାନଙ୍କୁ ଅଲ୍ ମେସିନ୍ ମିଳିଯିବ। ତ ଆମେ କିଛି ମେସିନ୍ର ମଧ୍ୟ ଡେମୋ ଦେଖିବା, ମାନେ ଦେଖିବା, ସାମ୍ପଲ ଦେଖିବା। ଗୋଦାମରେ ବହୁତ ସାରା ମେସିନ୍ ଅଛି, କିନ୍ତୁ ଆମେ କିଛି ମେସିନ୍ ଆମ ପାଖରେ ଅଛି, ୟାକୁ ମଧ୍ୟ ଦେଖିବା। ତ ଆମ ପାଖରେ ଭାଇ ଅଛନ୍ତି, ଯିଏକି ଡିଟେଲ୍ସ ବୁଝେଇବେ। ଭାଇ, ପ୍ରଥମେ କୁହନ୍ତୁ, ଆଜି ଆମେ କୋଉ କମ୍ପାନୀରେ ଅଛୁ, କମ୍ପାନୀ ନାଁ, ଲୋକେସନ?
ସାର୍, ଆପଣଙ୍କର କମ୍ପାନୀ ହେଲା ଷ୍ଟେଗୋ ଟୁଲ୍ ସର୍ଭିସ୍ ପ୍ରାଇଭେଟ ଲିମିଟେଡ୍, ଜାରକା, ଯାଜପୁର।
ଜାରକା ଯାଜପୁରରେ ଆମେ ବର୍ତ୍ତମାନ ଅଛୁ। ଠିକ ଅଛି। ଏ ଯୋଉ କମ୍ପାନୀ ମୁଖ୍ୟତଃ କ'ଣ ମେସିନ୍ ଉପରେ ଇଏ କରେ?
ଆମର ଏଗ୍ରିକଲଚର ଉପରେ, ଫୁଡ ପ୍ରୋସେସିଂ ଉପରେ। ଯେମିତିକି ଫୁଡ ପ୍ରୋସେସିଂରେ ରହିଯିବ ଆପଣଙ୍କର ପଟାଟୋ, ଯେମିତି ଚୋପା ଛଡ଼େଇବା, ଆଳୁ ଚୋପା ଛଡ଼େଇବା କିମ୍ବା ରୁଟି କରିବା ପାଇଁ ଯେଉଁ ମେସିନ୍, ପ୍ଲସ୍ ଚାଉମିନ, ଯେଉଁ ନୁଡୁଲ୍ସ ତିଆରି ପାଇଁ।
ଆଚ୍ଛା, ଟିକେ ଆମକୁ କ୍ୟାଟଲଗ ଦେଖିକିନା ଆମେ କଥା ହେଇଯିବା କ'ଣ କ'ଣ ମେସିନ୍ ଏଠାରେ ଅଛି। ଗୋଦାମରେ ବହୁତ ସାରା ମେସିନ୍ ପଡ଼ିଛି, କିଛି ଏଠି ମେସିନ୍ ଅଛି। ହଁ, କ'ଣ କ'ଣ ମେସିନ୍ ଆମେ ଦେଖିନେବା। ଦେଖନ୍ତୁ, ହଁ, କୁହନ୍ତୁ ଭାଇ, କ'ଣ କ'ଣ ମେସିନ୍ ସବୁ ରହୁଛି?
ଆପଣ ରହିବ wet grinder, noodles machine, potato machine, ତାପରେ ଆପଣ ଗ୍ରେଭି ମେସିନ୍, ତାପରେ ଯେମିତିକି ଆମର ପାନିପୁରୀ ଆଉ ରୁଟି ବନେଇବା ପାଇଁ, ପ୍ଲସ୍ ସୁଗାର କେନ୍ ବି ରହିବ। ଏମିତି ବିଭିନ୍ନ ପ୍ରକାର ମେସିନ୍ ରହିଯିବ ଆଜ୍ଞା।
ସବୁ ପ୍ରକାର ମେସିନ୍। ଓକେ, ତ ସବୁ ପ୍ରକାର ମେସିନ୍ ଏଠି ସବୁ ପ୍ରକାର ମେସିନ୍ ରହିଯାଉଛି। ତ ଆପଣ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଏଠାରୁ ଆସିକିନି ଆପଣ ମେସିନ୍ ନେଇପାରିବେ। ତ ଆମେ ଏଇ ଯୋଉ ମେସିନ୍ ସବୁ ଆମ ପାଖରେ ଅଛି, ଏ ସବୁ କ'ଣ ମେସିନ୍ ଅଛି?
ଏଇଟା ଆପଣଙ୍କର mini oil mill.
Mini oil mill.
ଆଜ୍ଞା।
ଆଚ୍ଛା, ଇଏ ରହିଲା ମିନି ଅଏଲ୍ ମିଲ୍। ଆଦେହରେ କେତେ କ'ଣ କାମ କରିବ?
ଆପଣ ଏଟାକୁ ଘଣ୍ଟାକୁ 20 କେଜି ସୋରିଷ ପ୍ରେସ୍ କରିପାରିବ।
20 କେଜି। ମାନେ ବିଭିନ୍ନ ପ୍ରକାର ଅଏଲ୍, ଯେମିତି କି ଅଲଗା
ବାଦାମ ହଉ କିମ୍ବା ସୋରିଷ ହଉ କି ନଡ଼ିଆ ହଉ।
ନଡ଼ିଆ। ଏସବୁ କରିପାରିବ।
ବାସ୍, ଆଜ୍ଞା।
ମାନେ ସବୁ ପ୍ରକାର ଅଏଲ୍ କରିପାରିବ। ଛୋଟିଆ ମେସିନଟି ଘରେ ଆପଣ ୟୁଜ୍ କରିପାରିବେ, ଆକୁ ବିଜନେସ୍ ହିସାବରେ କରିପାରିବେ, ନାହିଁ ତ ଆପଣ ଘର ପାଇଁ ମଧ୍ୟ ୟୁଜ୍ କରିପାରିବେ। ତେବେ ଇଏ ଗୋଟେ ମେସିନ୍ ରହିଲା। ତାପରେ ନେକ୍ସଟ ମେସିନ୍ ଅଛି।
ଏଇଟା ଆପଣଙ୍କର ରହିଯିବ ଭେଜିଟେବୁଲ କଟର, ଯେମିତିକି ଆପଣ ହୋଟେଲ ଫୋଟେଲ ମାନଙ୍କରେ ହଉ କିମ୍ବା ଗୋଟେ ମନ୍ଦିର ଫନ୍ଦିରରେ ଯୋଉ ଅଧିକ ପରିବା କଟିଂ ପାଇଁ ଇଏ କରିବା ପାଇଁ, ପ୍ଲସ୍ କୋକୋନଟ୍ ଯେ ଯୋଉମାନେ ଅଏଲ କରିବା ପାଇଁ ଚାହିଁବେ, କୋକୋନଟ୍ ଅଏଲ, ଯେମିତି ନଡ଼ିଆ ଅଏଲ, ଏଟାରେ ବି ନଡ଼ିଆ କଟିଂ କରିକି ଆଧରେ ଅଏଲ କରିପାରିବେ।
ଓକେ, ଏଟା ନଡ଼ିଆ କଟିଂ ହେରିକା କରିପାରିବ।
ଆଜ୍ଞା।
ଆଚ୍ଛା, ଏ ମେସିନ୍ର ଗ୍ୟାରେଣ୍ଟି ୱାରେଣ୍ଟି କ'ଣ ରହିଲା ଏସବୁ?
ଇଏ ସବୁ ରହିଯିବ ଆପଣଙ୍କୁ 6 ମାସ ୱାରେଣ୍ଟି ପୁରା ଦିଆଯିବ। ଆଜ୍ଞା।
ଠିକ ଅଛି। ତା ପାଖରେ ଆଉ ଗୋଟେ ମେସିନ୍ ଅଛି, ଏଇଟା କି ମେସିନ୍ ରହିଲା ଭାଇ?
ଏଇଟା ଆପଣଙ୍କର ବିରି ବଟା ରହିଯିବ। ଏଇଟା ଛୋଟଟା 2 ଲିଟରିଆ ଆମର ଅଛି ସେପଟରେ, ଆପଣ ଦେଖିପାରୁଥିବେ 5 ଲିଟରିଆ ଅଛି, ତା ଚାହୁଁ ଆହୁରି ବଡ଼ ବି ଆସିବ। ଏଇଟା କେବଳ ଗ୍ରାଇଣ୍ଡିଙ୍ଗ କରିବା ପାଇଁ, ବିରି ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ଆଜ୍ଞା।
2 ଲିଟରିଆ ଅଛି।
ଆଜ୍ଞା।
ୟା ପଥର ଯଦି ନଷ୍ଟ ହୁଏ, ପଥର କ'ଣ ପଡ଼ିବ?
ପଥର ରିପ୍ଲେସମେଣ୍ଟ ଆମେ କରିବୁ।
ପଥର ବି ହେଇପାରିବ।
ଆଜ୍ଞା।
ଓକେ, ଦର୍ଶକ ବନ୍ଧୁ, କିଛି ମେସିନ୍ ଆମେ ଦେଖିଲେ। ମୁଖ୍ୟତଃ ଚାଉମିନ ଯଦି ଆପଣ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଚାଉମିନ ମେସିନ୍ ମଧ୍ୟ କମ୍ପାନୀ ପାଖରେ ଆଭେଲେବଲ୍ ଅଛି, ଆପଣ ୟାକୁ ମଧ୍ୟ ନେଇପାରିବେ। ଦେଖନ୍ତୁ, ଚାଉମିନ କୋଉ ଭଳିଆ ଭାବରେ, ଏଇଟା ନୁଡୁଲ୍ସଟା। ଆଚ୍ଛା, ସେଇଭଳି ଯଦି ଆପଣ ରୁଟି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ମଧ୍ୟ ତାର ମେସିନ୍ ନେଇପାରିବେ।
ଆପଣ ରୁଟି ସେକା ହଉ କିମ୍ବା ରୁଟି ବନେଇବା ହଉ କିମ୍ବା ଆପଣଙ୍କର ଯୋଉଟା କି ପ୍ରେସ୍ ରହୁଛି କ'ଣ ଆମର plate paper ପେପର ପ୍ଲେଟ୍ ମେସିନ୍ ହଉ କିମ୍ବା ରୁଟି ସେଖିବା ପାଇଁ ଯୋଉମାନେ ହୋଟେଲ ଫୋଟେଲ ମାନଙ୍କରେ ଯୋଉ ସେଖୁଛନ୍ତି।
paper plate, ହଁ। ତାପରେ ଦାନା ତିଆରି କରିବା ପାଇଁ ମଧ୍ୟ ମେସିନ୍ ରହୁଛି, ଫିଡ୍ସ ମେସିନ୍। ଆଚ୍ଛା, ତ ସମସ୍ତ ପ୍ରକାର ମେସିନ୍ ରହୁଛି। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ଷ୍ଟେଗୋ ଟୁଲରୁ ଏଠୁ ଆସି ଆପଣ ନେଇପାରିବେ, କାରଣ ଦୀର୍ଘ 10 ବର୍ଷର କମ୍ପାନୀ ଇଏ। 10 ବର୍ଷ ହେଲାଣି ଲୋକମାନଙ୍କୁ ଏଗ୍ରିକଲଚର ଲାଇନ୍ର ବିଭିନ୍ନ ପ୍ରକାର ମେସିନ୍ ଦେଉଛି। ଆଉ ସହିତ ଏସବୁ ଛୋଟ ମୋଟ ବିଜନେସ୍ କରିବା ପାଇଁ ମଧ୍ୟ ଲୋକମାନଙ୍କୁ ମେସିନ୍ ସବୁ ଦିଆଯାଉଛି। ତ ଆପଣ ଯଦି କରି ଚାହୁଁଛନ୍ତି ଏ ବିଜନେସ୍ କରିବା ପାଇଁ, ତ ଫଟାଫଟ ଏ ନମ୍ବରରେ ଯୋଗାଯୋଗ କରିପାରିବେ, ଆସିପାରିବେ। ଆଉ ଦୁଇଟା ନୂଆ ମେସିନ୍ ଆସିଛି ଭାଇ, ଆମେ ଯେମିତି ଦେଖୁଛୁ, ଇଏ ଗୋଟେ କ'ଣ ମେସିନ୍ ଅଛି, ଏଇଟା କି ମେସିନ୍ ଅଛି?
ଇଏ ଆପଣଙ୍କର ସେଟା ଛୋଟ ମିନି ଅଏଲ ମିଲ୍ ରହିଲା, ଇଏ ଟିକେ ତା ଚାହୁଁ ଅଧିକ ପ୍ରଡକ୍ସନ ଦେଲା ବାଲା ଅଏଲ ମିଲ୍।
ବଡ଼ ଅଏଲ ମିଲ୍ ରହିଲା।
ଆଜ୍ଞା, ଇଏ 2 HP, 3 HP motor ଲାଗିକି ଦିଆଯିବ।
ଓକେ, ଇଏ ଆପଣଙ୍କର କାପାସିଟି କେତେ ରହିବ?
କାପାସିଟି ଘଣ୍ଟାକୁ 20 କେଜି ସୋରିଷ ପାରିବ, 15 ଲିଟର ଅଏଲ।
ସିଙ୍ଗଲ ଫେଜ୍ରେ ଚାଲିବ?
ସିଙ୍ଗଲ ଫେଜ୍ରେ ଚାଲିବ।
ଓକେ, ସିଙ୍ଗଲ ଫେଜ୍ରେ ଚାଲିବ। ଦେଖିପାରୁଥିବେ, ଇଏ ମେସିନ୍ ରହିଲା। ଇଏ ବଡ଼ ଅଏଲ ମିଲ୍ ଅଛି, ହେଭି ଅଏଲ ମିଲ୍ ଅଛି। ଏଟା ବିଜନେସ୍ ପର୍ପଜରେ ଆପଣ ଆ ଦେହରେ କାମ କରିପାରିବେ। ଘରେ ପକେଇଦେବେ, ସିଙ୍ଗଲ ଫେଜ୍ରେ ଆରାମସେ ଆପଣ ଅଧିକ ପେଶି ପାରିବେ। ଆକୁ ଆପଣ ତେଲକୁ ବୋତଲ କରିକିନା ମାର୍କେଟରେ ସପ୍ଲାଇ କରନ୍ତୁ, ନାହିଁ ତ ଲୋକମାନଙ୍କର ଆପଣଙ୍କର ମଧ୍ୟ ଲୋକ ଯେଉଁ ଏରିଆରେ ଅଛନ୍ତି, ସେ ଏରିଆରେ ଲୋକଙ୍କର ପେଶି ପାରିବେ। ଇଏ ରହିଲା ତାର ଗୋଟେ ମଡେଲ, ଇଏ ଗୋଟେ ମଡେଲ ଅଛି। ସେହିପରି ଯଦି କଥା ହେବା ଆମେ, ଯଦି କୌଣସି ମେସିନ୍ ଏଠୁ କୌଣସି ବ୍ୟକ୍ତି ନେଉଛନ୍ତି, ତେବେ ତାଙ୍କର ସିଷ୍ଟମ ସେଠି ଲଗେଇବା ଏସବୁ ୱାରେଣ୍ଟି?
ସେ ସବୁ କମ୍ପାନୀ ଆପଣ ଅର୍ଡର କଲେ ଆମ ପିଲା ଯିବେ, ଆପଣଙ୍କୁ ସେଠି ରିପ୍ଲେସ୍ କରିଦେବେ। ଆପଣ ଜାଗା ଯୋଉଠି ଥିବ ସେ ସେଟିଂ ସାଟିଂ କରିଦେଇକି ଆସିବେ, ପୁରା ଡେମୋ ଦେଖେଇକି ବି ଆସିବେ।
ଓକେ, ତାପରେ ସର୍ଭିସିଂ ଦିଆଯିବ ନା ସର୍ଭିସିଂ ନାହିଁ?
ନା, ସର୍ଭିସିଂ ପୁରା home door to door.
Okay, servicing ସଠିକରେ ମିଳିପାରିବ?
ଆଜ୍ଞା।
ଓକେ, ସର୍ଭିସିଂ ହେରିକା ସବୁକିଛି ସଠିକରେ ମିଳିବ। ବିନା ଟେନସନରେ ଆପଣମାନେ ଏ ନମ୍ବରରେ କଲ୍ କରନ୍ତୁ। ଆପଣ ଯେକୌଣସି ବିଜନେସ୍ ଚାହୁଁଛନ୍ତି କରିବା ପାଇଁ, କରିପାରିବେ। ଏହା ସହିତ ବର୍ତ୍ତମାନ ଏଇ ଫୁଡ୍ ପ୍ରୋସେସିଂ ଉପରେ ଗୋଟେ ବଢ଼ିଆ ଚୁଡ଼ା ମିଲ୍ ମଧ୍ୟ ଆସିଛି। ଚୁଡ଼ା ମିଲ୍ ଆପଣ ଦେଖିପାରୁଥିବେ ବ୍ୟାକ୍ରେ।
ଚୁଡ଼ା ମିଲ୍ ଚାଲିଛି ଭିଡ଼ିଓ। ଚୁଡ଼ା ମିଲ୍ ଆସିଛି। ଚୁଡ଼ା ମିଲ୍ ମଧ୍ୟ ବହୁତ ଲୋକ ନେଉଛନ୍ତି, ଚୁଡ଼ା କମ୍ପାନୀ ଖୋଲୁଛନ୍ତି ଡାଇରେକ୍ଟ ନେଇକିନି। ତ ଆପଣ ଯଦି ଚୁଡ଼ା ମିଲ୍ ଚାହୁଁଛନ୍ତି ମଧ୍ୟ ଏଠାରୁ ଆପଣ ନେଇପାରିବେ। ଦେଖିଦେବା କିଛି ଚୁଡ଼ା ମିଲ୍ଟା।